ବରଗଡ଼ ପୋଲିସ ପଞ୍ଝାରେ ଦୁଇ ଜଣ ବଙ୍ଗୀୟ ଟଙ୍କା ଦଲାଲ, ଯେଉଁମାନେ ଡୁପ୍ଲିକେଟ୍ ଟଙ୍କା ତିଆରି କରୁଥିଲେ ଏବଂ ତାକୁ ମାର୍କେଟରେ ସର୍କୁଲେଟ୍ କରୁଥିଲେ, ଏବଂ ସେମାନେ ଆଜି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ସେ ଦୁଇ ଜଣ ଯୁବକ ହେଉଛନ୍ତି ପଶ୍ଚିମବଙ୍ଗର। ଯେଉଁ ପଶ୍ଚିମବଙ୍ଗର ଦୁଇ ଜଣ ଯୁବକ, ସେ ଯୁବକଙ୍କୁ କିଭଳି ଭାବରେ ବରଗଡ଼ ଥାନା ତାଙ୍କୁ ଧରିଲା, ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ଗତକାଲି ଯାହା ସୂଚନା ମିଳିଥିଲା ଯେ ଗତକାଲି ଟଙ୍କପାଣି ରୋଡ଼ ତାରିଣୀ ବସ୍ତି ନିକଟରେ ଗୋଟେ ଦୋକାନରୁ ଦୁଇ ଜଣ ଯୁବକ ପହଞ୍ଚିଥିଲେ ଏବଂ ସେମାନେ ସେଠୁ କିଛି କୋଲ୍ଡ ଡ୍ରିଙ୍କସ୍ କିଣିଥିଲେ। ଯେଉଁ କୋଲ୍ଡ ଡ୍ରିଙ୍କସ୍ କିଣିଲେ, ଯେଉଁ ମୃଦୁ ପାନୀୟ କିଣିଲେ, ସେ ମୃଦୁ ପାନୀୟ କିଣିଲା ବେଳେ ସେମାନେ ଯେଉଁ ପଇସା ଦେଇଥିଲେ, ସେ ପଇସା ଡୁପ୍ଲିକେଟ୍ ଥିଲା। ତେଣୁ ସେ ପଇସାକୁ ସେମାନେ ଯେଉଁ ଲେଡ଼ିଜ୍ ଯିଏ ଥିଲେ, ସେ ଲେଡ଼ିଜ୍ ଯେତେବେଳେ ଜାଣିବାକୁ ପାଇଲେ, ଟିକିନା ଲେଙ୍କା ଯେ ଯେତେବେଳେ ଜାଣିବାକୁ ପାଇଲେ ଯେ ଇଏ ଡୁପ୍ଲିକେଟ୍ ପଇସା ବୋଲି, ତାଙ୍କର ସନ୍ଦେହ ହେଲା ଏବଂ ସେ ଲୋକାଲ ଲୋକଙ୍କୁ ଜଣେଇଲେ ଏବଂ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ଯାହାଫଳରେ ସେମାନେ ମଧ୍ୟ ତାଙ୍କୁ ଧମକ ଚମକ ଦେଲେ ଏବଂ ଯାହାକୁ ନେଇକି ସେ ବରଗଡ଼ ଥାନାରେ ଏଫଆଇଆର୍ ଦେଇଛନ୍ତି। ଯେ ବରଗଡ଼ ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ଗତକାଲି ଯେ ପ୍ରକାଶ ଚାଟାର୍ଜୀ ଏବଂ ଯେ ଅଛନ୍ତି ବିପିନ କୁମାର ସ, ଏ ଦୁଇ ଜଣଙ୍କୁ କାବୁ କରିବାରେ ବରଗଡ଼ ପୋଲିସ ସଫଳ ହୋଇଛି। ବରଗଡ଼ ପୋଲିସ କାବୁ କରିବା ପରେ ଆଜି ତାଙ୍କ ନାଁରେ ମାମଲା ରୁଜୁ ହେଇଛି, ଯେଉଁ ମାମଲା ଅଣ୍ଡର ସେକ୍ସନ 318/2 ଏବଂ 179 ଏବଂ 180 ବିଏନ୍ଏସ୍ରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଯେଉଁ ପୁଳା ପୁଳା ଟଙ୍କା, ଏଇ ଯେଉଁ 100 ଟଙ୍କିଆ ଜାଲି ନୋଟ୍, ଏ ଜାଲି ନୋଟ୍କୁ ସେମାନେ ତିଆରି କରୁଥିଲେ ଏବଂ ବିଭିନ୍ନ ଜାଗାରେ ଏଇଭଳି ଭାବରେ ଲୋକଙ୍କୁ ଠକେଇ କରୁଥିଲେ। ଏବଂ ଏ ଲୋକଙ୍କୁ ଠକେଇ କରିବା ଭିତରେ ଯାହା ହଉ ଲୋକେ ସଚେତନ ଅଛନ୍ତି ଏବଂ ପୋଲିସକୁ ଇମିଡ଼ିଏଟ୍ ଖବର ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମାମଲା ରୁଜୁ ହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ତ ନିଶ୍ଚିତ ରୂପରେ ଆଶା କରିବା, ରାଜଧାନୀରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ବା ବଙ୍ଗୀୟ ଯୁବକମାନେ ଆସି ଡୁପ୍ଲିକେଟ୍ ଟଙ୍କା କାରବାର, ନକଲି ନୋଟ୍ କାରବାର କରୁଛନ୍ତି, ତାଙ୍କ ଉପରେ ଆହୁରି କଡ଼ା ନଜର ରଖିବେ ଏବଂ ୟା ଦେହରେ ଯେଉଁ ବଡ଼ ନେଟୱାର୍କ ଅଛି, ସେ ନେଟୱାର୍କକୁ ମଧ୍ୟ ପୋଲିସ କବ୍ଜାକୁ ଆଣିବେ ଏବଂ ସେ ନେଟୱାର୍କର ଯିଏ ନାୟକ ଅଛନ୍ତି ତାଙ୍କୁ ଗିରଫ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସର୍କାର ନ୍ୟୁଜ୍।